ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ଆଜି ହେଉଛି ଜାନୁଆରୀ 15, ମକର ସଂକ୍ରାନ୍ତିର ଦ୍ୱିତୀୟ ଦିବସ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ମଝାମଝି ଜାଗାରେ ଥିବା ସୁନ୍ଦର ଏକାମ୍ର କାନନ ବଟାନିକାଲ ଗାର୍ଡେନରେ। ବର୍ଷର ଅନ୍ୟ ଦିନମାନଙ୍କ ଅପେକ୍ଷା ଏଠାରେ ମକର ସଂକ୍ରାନ୍ତିର 2 ଦିନ ଏଠାରେ ସ୍ୱତନ୍ତ୍ର ହୋଇଥାଏ, କାରଣ 2006 ମସିହାରୁ ଏଠାରେ ଭୁବନେଶ୍ୱରର ପ୍ଲାଣ୍ଟ ଲଭର ଆସୋସିଏସନ ଦ୍ୱାରା ଫ୍ଲାୱାର ଶୋ ବା ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇ ଆସୁଛି। ସେଥିପାଇଁ ଏଇ 2 ଦିନ ଏଠାକାର ପାର୍କ ଭିତରକୁ ସାଧାରଣ ଜନତାମାନଙ୍କର ଗାଡ଼ିକୁ ବି ଆଲାଉ କରାହୁଏ, ଆଉ ପାର୍କିଂ କି ଏଣ୍ଟ୍ରି ଫି କିଛି ନିଆଯାଏ ନାହିଁ। ତେଣୁ ଆପଣମାନେ ନିଜ ଗାଡ଼ି ପାର୍କ ଭିତରକୁ ଆଣିକି ଫୁଲ ବା ଅନ୍ୟ ଯାହା ଜିନିଷ ମିଳୁଛି ତାକୁ ନେଇକି ଯାଇପାରିବେ। ପ୍ରତ୍ୟେକ ବର୍ଷ ଏଇଠି ଫୁଲରେ ବନା ହେଇଥିବା ଏଣ୍ଟ୍ରି ଗେଟ୍ ମୁଖ୍ୟ ଆକର୍ଷଣ ହୋଇଥାଏ। ଏଇ ବର୍ଷ ତ 3 ଧାଡ଼ି ବାଲା ସୁନ୍ଦର ଗେଟ୍ ବନା ହେଇଛି। ଏଇଟା ହିଁ ଏଠିକାର ମୁଖ୍ୟ ଆକର୍ଷଣ। କରୋନା ସମୟରେ ବି ଗତ ବର୍ଷ 2022କୁ ଛାଡ଼ିଦେଲେ ଅନ୍ୟ ବର୍ଷମାନଙ୍କରେ ବି ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରାହେଇ ଆସୁଥିଲା। ଦେଖନ୍ତୁ, ୟା ପୂର୍ବ ବର୍ଷମାନଙ୍କରେ ଏଠାକାର ଗେଟ୍ ସବୁ କେମିତି ଥିଲା। ଚାଲନ୍ତୁ ଏବେ ଫୁଲ ସବୁକୁ ବୁଲି ଦେଖିବା। ବାଁରୁ ପ୍ରଥମରେ ଅଛି ଡେସି ପ୍ରଜାତିର ଫୁଲ ସବୁ। ଏହାର ସୁଗନ୍ଧ ବଢ଼ିଆ ଏବଂ ଫୁଲ ଫୁଟିଲା ପରେ ଢେର ଦିନ ପର୍ଯ୍ୟନ୍ତ ରହିଥାଏ, ଯାହା ଏହାର ଆକର୍ଷଣ। ଆପଣ ଏହି ପୁଷ୍ପ ପ୍ରଦର୍ଶନୀକୁ ଆଗରୁ ଆସିଛନ୍ତି କି? ମୁଁ ତ 2-3 ବର୍ଷ ପରେ ଯାଇକି ଏହି ପୁଷ୍ପ ପ୍ରଦର୍ଶନୀକୁ ଆସିଛି। ଏହି ସମୟରେ କେଉଁଝର ମୟୂରଭଞ୍ଜ ଏରିଆର ବଡ଼ ପର୍ବ ମକର ସଂକ୍ରାନ୍ତି ପଡ଼େ, ସେଥିପାଇଁ ଘରକୁ ଯିବାକୁ ପଡ଼ିଥାଏ। ତେଣୁ ଭୁବନେଶ୍ୱରରେ ଥିଲେ ହିଁ ଏହି ପୁଷ୍ପ ପ୍ରଦର୍ଶନୀକୁ ଦେଖି ହୋଇଥାଏ। ଏଠିକାର ପୁଷ୍ପ ପ୍ରଦର୍ଶନୀରେ ଉଭୟ ସାଧାରଣ ଲୋକ ଏବଂ ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ଭାଗ ନେଇଥାନ୍ତି। ଏଇଠି ରଙ୍ଗ ବେରଙ୍ଗର ଜିନିଆ ଫୁଲ ଗଛ ସବୁ ଲାଗିଛି। এই ଗ୍ଲାଡିୟସ୍ ଫୁଲ ଏହାର ଲମ୍ବା ନାଡ଼ ପାଇଁ ଫୁଲତୋଡ଼ା ଏବଂ ଅନ୍ୟାନ୍ୟ ସାଜସଜ୍ଜା କାମରେ ବ୍ୟାପକ ବ୍ୟବହୃତ ହୋଇଥାଏ। ଏଇଟା ହେଉଛି ଟାଇଗର ଲିଲି। ଏଇଟା ବି ଗୋଟେ ବାରମାସୀ ଫୁଲ। ୱିକିପିଡ଼ିଆରେ ମିଳୁଥିବା ତଥ୍ୟ ଅନୁସାରେ ଏହା ଏକ ବିଷାକ୍ତ ଗଛ। ଏହାର ଫୁଲ ଏବଂ ପତ୍ର ଛୋଟ ପିଲା ଏବଂ ଛୋଟ ଜୀବଜନ୍ତୁ ଯେମିତିକି ବିରାଡ଼ିମାନଙ୍କ ପାଇଁ ବିଷାକ୍ତ। ଏଇ ବର୍ଷ ସବୁଠୁ ଆକର୍ଷଣୀୟ ହେଇଛି ଏଇ ଫୁଲରେ ବନା ହେଇଥିବା ଜଗନ୍ନାଥଙ୍କର ଚିତ୍ର। ଉଭୟ ସାଇଡ଼ରେ ଜୟ ଜଗନ୍ନାଥ ବି ଲେଖା ହେଇଛି, ଉଭୟ ଓଡ଼ିଆ ଏବଂ ଇଂଲିଶ ଭାଷାରେ। ଫୁଲ ତ ବହୁତ ପ୍ରକାରର ଥାଏ ଏବଂ ସେମାନଙ୍କର ବ୍ୟବହାର ବି ଅଲଗା ଅଲଗା ହୋଇଥାଏ। କିଛି ଫୁଲ କେବଳ ସାଜସଜ୍ଜା କାମରେ ଲାଗୁଥିଲା ବେଳେ କିଛି ଫୁଲ ଥାନ୍ତି ଯେଉଁମାନେ କି ପୂଜା କାମରେ ବି ଲାଗିଥାନ୍ତି। ଗେଣ୍ଡୁ ଫୁଲ ସେମାନଙ୍କ ମଧ୍ୟରୁ ଅନ୍ୟତମ। ବାରମାସୀ ଫୁଲ ସବୁକୁ ଛାଡ଼ିଦେଲେ ସାଧାରଣତଃ ଶୀତ ଦିନରେ ହିଁ ଗେଣ୍ଡୁ ଫୁଲ ଅଧିକ ଦେଖିବାକୁ ମିଳିଥାଏ। ଆଉ ସାଧାରଣ ଲୋକମାନେ ନିଜ ଘର ସହିତ ସ୍କୁଲ, ଅଫିସ ଇତ୍ୟାଦିରେ ମଧ୍ୟ ଗଛ ଲଗେଇଥାନ୍ତି। କମ୍ ମେଣ୍ଟେନାନ୍ସରେ ଆରାମରେ ବଢ଼ିଥାଏ ଆଉ ଗାଈ ଗୋରୁ ଛେଳି ବି ଏହାକୁ ଖାଇନଥାନ୍ତି। ଗେଣ୍ଡୁ ଗଛର ପତ୍ରରେ ବି ଔଷଧୀୟ ଗୁଣ ରହିଛି। ପୁଷ୍ପ ପ୍ରଦର୍ଶନୀ ହେବ ଆଉ ଯୁବପିଢ଼ିଙ୍କର ପସନ୍ଦର ଗୋଲାପ ଫୁଲ ନଥିବ, ସେ କେମିତିକା ସମ୍ଭବ? ଖୋଲା ପଡ଼ିଆରେ ହେଇଥିବାରୁ ଫୁଲମାନଙ୍କର ସୁଗନ୍ଧ ଜଣାପଡ଼ୁନି, କିନ୍ତୁ ମହୁମାଛିମାନେ ଆସି ପହଞ୍ଚିଗଲେଣି। ସାଧାରଣତଃ ଏ ପିଙ୍କ ବା ଗୋଲାପୀ କଲରର ଗୋଲାପ ଫୁଲ ଅଧିକ ଦେଖିବାକୁ ମିଳିଥାଏ। ତା ସହିତ ଏଠି ରକ୍ତ ଗୋଲାପ, ପେନ୍ଥା ଗୋଲାପ ଏବଂ ମିକ୍ସଡ ଭେରାଇଟିର ଗୋଲାପ ବି ଅଛି।
କିଛି ଛୋଟ ଆଉ ବଡ଼ ଫୁଲଙ୍କୁ ମିଶେଇକି ରଖାଯାଇଛି। ଏଇଟା ଦେଖନ୍ତୁ, ସେଇ ଫୁଲର କଢ଼। ଏଇଠି କାଗଜି ଫୁଲ ବି ଅଛି। ଏପଟ ସାଇଡ଼ରେ କିଛି ବନସାଇ ଗଛ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଗଛ, ଯେମିତିକା ବରଗଛ କିପରି ଘରେ ରଖାଯାଇ ପାରିଲା ଭଳିଆ କୁଣ୍ଡରେ ଅଛି। ଆପଣମାନେ ଜାଣିଛନ୍ତି, ବନସାଇ ଏକ ଜାପାନିଜ ଶବ୍ଦ, ଯାହାର ଅର୍ଥ ହେଲା କୁଣ୍ଡରେ ବଢ଼ୁଥିବା ଗଛ। ବିଭିନ୍ନ ଟେକ୍ନିକ୍ ମାଧ୍ୟମରେ ଏହି ଗଛମାନଙ୍କୁ ଆରମ୍ଭରୁ ଏମିତି ବଢ଼ାଯାଇଥାଏ, ଯାହାଫଳରେ କି ସେମାନେ କୁଣ୍ଡରେ ହିଁ ବଡ଼ ହେଇଥାନ୍ତି। ଝାଉଁ ଗଛର ବନସାଇ। ତା କଡ଼କୁ କାକ୍ଟସ୍ ପ୍ରଜାତିର କିଛି ଗଛ ଅଛି। ତେଣୁ ଏଇଠି କେବଳ ଫୁଲ ନୁହଁ, ବିଭିନ୍ନ ପ୍ରକାର ସୁନ୍ଦର ଡେକୋରେଟିଭ ଗଛ ସବୁ ବି ଦେଖିବାକୁ ପାଇବେ। ଏଇ ବର୍ଷ ପଡ଼ିଆ ମଝିରେ ଷ୍ଟେଜ୍ ବି କରାଯାଇଛି, ଯେଉଁଠିକି ବିଭିନ୍ନ ଫୁଲମାନଙ୍କ ରିଲେଟେଡ୍ ସଙ୍ଗୀତ ସବୁ ପରିବେଷଣ କରାଯାଉଛି। ବର୍ତ୍ତମାନ ଖରା ଜୋରରେ ପଡ଼ିଲାଣି ଆଉ ୱାଟର ଫାଉଣ୍ଟେନ୍ ବି ଚାଲିଛି। ପାର୍କ ସାରା ଜାଗା ଜାଗାରେ ପିଲାମାନଙ୍କର ଖେଳିବା ପାଇଁ ବିଭିନ୍ନ ଉପକରଣ ସବୁ ଲାଗିଛି। ପିଲାମାନେ ସେସବୁର ମଜା ନେଉଛନ୍ତି। ଚାଲନ୍ତୁ ଏବେ ଡାହାଣରେ ଥିବା ଫୁଲ ଗଛ ସବୁକୁ ବୁଲି ଦେଖିବା। ଏପଟ ସାଇଡ଼ରେ ବହୁତ ସବୁ ଫୁଲ ଗଛକୁ ସୁନ୍ଦର ଭାବରେ ସଜାଇକି ରଖାଯାଇଛି। ଆଉ ଟିକେ ପଛକୁ ଗଲେ ଫୁଲ କିଣାବିକାର ଜାଗା ଅଛି। ଏଇଟା RRPC ବା ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ରର ସେଲ୍ସ କାଉଣ୍ଟର, ଯାହା ଅଧୀନରେ ଏହି ପାର୍କ ରହୁଛି ଏବଂ ସେମାନେ ହିଁ ଏହି ଇଭେଣ୍ଟର ମୁଖ୍ୟ ଆୟୋଜକ।
115 ପଡ଼ିଯାଏ।
ଏଇଠି ଅର୍କିଡ ଗଛର କିଛି କାଉଣ୍ଟର ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ଏଇଠି ଝୁଲେଇକି ରଖିଲା ଭଳିଆ ଗଛ ସବୁ ଅଛି। ଏସବୁ ଫୁଲ ଗଛ ବିକ୍ରି ପାଇଁ ଅଛି। ଭୁବନେଶ୍ୱର ତଥା ରାଜ୍ୟର ଅନ୍ୟାନ୍ୟ ସ୍ଥାନର ନର୍ସରୀମାନେ ଆସିକି ଏଇଠି ତାଙ୍କର ଫୁଲ ଚାରା ସବୁ ବିକୁଛନ୍ତି। ରାଜ୍ୟ ବାହାରୁ ବି କିଛି ନର୍ସରୀ ଆସିଛନ୍ତି। ଓଭରଅଲ୍ ଆଜିର ଏକ୍ସପିରିଏନ୍ସ ତ ମୋତେ ଭଲ ଲାଗିଲା। କରୋନା ପରେ ମୁଁ ପ୍ରଥମ ଥର ପାଇଁ ଏଇ ପାର୍କକୁ ଆସିଛି। ସୁନ୍ଦର ଫୁଲମାନଙ୍କୁ ଦେଖିବା ସହିତ ଏଇଠି ଫଟୋଗ୍ରାଫି କରିବାର ସୁଯୋଗ ମିଳେ। ଅନ୍ୟ ଦିନମାନଙ୍କ ଭଳିଆ ଏଇଠି ଆଜି ରେଷ୍ଟ୍ରିକ୍ସନ୍ ନଥାଏ। ଅନ୍ୟ ଦିନମାନଙ୍କରେ ଏଇଠି ଭିତରକୁ ଟ୍ରାଇପଡ଼, ଏମିତିକି ପାଣି ବୋତଲ ଆଣିବା ମଧ୍ୟ ନିଷେଧ। ତା ସହିତ ପାର୍କିଂ ଏବଂ ଏଣ୍ଟ୍ରି ପାଇଁ ମଧ୍ୟ ଫି ଦେବାକୁ ପଡ଼ିଥାଏ। ଏହି ଇଭେଣ୍ଟ ପ୍ରତିବର୍ଷ ଜାନୁଆରୀ ମାସର ଦ୍ୱିତୀୟ ୱିକେଣ୍ଡରେ ପଡ଼ୁଛି। ତେଣୁ ଆସନ୍ତା ବର୍ଷ 2024 ମସିହାରେ ଏହା ଜାନୁଆରୀ 13 ଏବଂ 14 ତାରିଖରେ ପଡ଼ିବ। ଏକ୍ଜିବିସନର ଶେଷ କଡ଼କୁ ବିଭିନ୍ନ ଚଟପଟା ଖାଇବା ଜିନିଷର କାଉଣ୍ଟର ଲାଗିଛି। ବୁଲାବୁଲି କରିକି ଭୋକ ହେଲେ ଏଇଠୁ କିଛି ଖାଇକି ଯାଇପାରିବେ। ସୁନ୍ଦର ଫୁଲମାନଙ୍କୁ ଦେଖୁ ଦେଖୁ କେତେବେଳେ ଯେ ଘଡ଼ିରେ 2:30 ବାଜିଗଲାଣି ଜଣାପଡ଼ିଲାଣି। ଏଇଠି ଚାଲିବାରେ ବି 2.5 କିଲୋମିଟର ହେଇଗଲା। ଏଇଠୁ ବାହାର ଯିବା। ତ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।